ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଗଣିତ 10Bର 5 ନମ୍ବର, 6 ନମ୍ବର, 7 ନମ୍ବର ଅଛି, ତାକୁ ସାରିଦେବା। ଅଷ୍ଟମ ଶ୍ରେଣୀର ଗଣିତ ବହି ଆଜି ସମାପ୍ତ ହେଇଯିବ। ଲକ୍ଷ୍ୟ କର, 5 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନରେ କେତେ ଗୁଡ଼ିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଗୁଡ଼ିକର ପରିସୀମା ସ୍ଥିର କର। ଉତ୍ପନ୍ନ ବ୍ରାକେଟ ହେଲା ବାହୁର ଦୈର୍ଘ୍ୟ ପରିସୀମା, ଯାହା ତୁମର ପରିସୀମା ବାହାରିଲା, ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଦର୍ଶାଅ ଏବଂ ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କରି ଦେଖ ଯେ ବିନ୍ଦୁଗୁଡ଼ିକ ଏକ ରେଖା ଉପରେ ଅବସ୍ଥାନ କରିବେ। ତାହେଲେ ବାହୁର ଦୈର୍ଘ୍ୟ ଦିଆହେଇଛି 2 ସେମି, 3 ସେମି, 4 ସେମି ଏବଂ 5 ସେମି। ତାହେଲେ ଆମେ ତାର କ'ଣ ବାହାର କରିବା? ପରିସୀମା ବାହାର କରିବା ଏବଂ ତାକୁ ଲେଖଚିତ୍ରରେ ଦର୍ଶେଇବା ଯେ ଏକ ରେଖୀ ହେଉଛି କି ନାହିଁ। ମନେ ରହିଲା କି? ତାହେଲେ ଲକ୍ଷ୍ୟ କର, ତାହେଲେ ଏଠାରେ ମୁଁ 5 number I, double I, triple I, IV କରିଦେଇଛି, କାରଣ ଚାରୋଟି ବର୍ଗଚିତ୍ରର ବାହୁ ଯୋଉ ଦିଆହେଇଛି, ତାର ଆମେ ପରିସୀମା ବାହାର କରିବା। ଆଇରେ ହେଲା ବର୍ଗଚିତ୍ର ବାହୁର ଦୈର୍ଘ୍ୟ 2 ସେମି ଦିଆହେଇଥିଲା, ଏହାର ପରିସୀମା ହେଲା 4 ଇଣ୍ଟୁ ବାହୁ। ତାର ବର୍ଗଚିତ୍ରର ପରିସୀମା ସୂତ୍ର ନିଶ୍ଚୟ ତୁମେ ମନେ ରଖିଥିବ। ତାହେଲେ 4 ଇଣ୍ଟୁ ବାହୁ, ବାହୁ ଏଠାରେ କେତେ? 2 ସେମି। ତେଣୁ 4 into 2 is equal to 8 semi। ତାହେଲେ ଗୋଟିଏ ଆମେ ପାଇଲେ କେତେ? ବାହୁ ହେଲା 2, ପରିସୀମା ହେଲା 8 ସେମି। ଡବଲ I ଦେଖ, ବର୍ଗଚିତ୍ରର ବାହୁ ହେଲା କେତେ? 3 ସେମି ଦିଆହେଇଥିଲା। ସେହିପରି ଏହାର ପରିସୀମା 4 ଇଣ୍ଟୁ ବାହୁ ବା 4 into 3 is equal to 12 semi। Triple I ହେଲା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଦିଆହେଇଛି 4 ସେମି, ଏହାର ପରିସୀମା 4 ଇଣ୍ଟୁ ବାହୁ ବା 4 into 4 is equal to 16 semi। ଆଉ ଗୋଟେ ରହିଲା 5 ସେମି। ତାହେଲେ ଆଇଭିରେ ବର୍ଗଚିତ୍ରର ବାହୁ ହେଲା କେତେ? 5 ସେମି। ଏହାର ପରିସୀମା ହେଲା 4 ଇଣ୍ଟୁ ବାହୁ is equal to 4 into 5। ବାହୁ ହେଲା କେତେ? 5। ତେଣୁକରି 20 ସେମି। ମନେ ହେଲା କି? ବର୍ତ୍ତମାନ ଆମେ ପରିସୀମା ବାହୁ ଦେଇଥିଲା, ତାର ପରିସୀମା ବାହାର କରିଦେଲେ, ତାକୁ ବର୍ତ୍ତମାନ ଲେଖଚିତ୍ରରେ ଦର୍ଶାଇବା। ଲକ୍ଷ୍ୟ କର କିପରି ଲେଖଚିତ୍ରଟିକୁ କରିବା। ଏହିପରି ଭାବରେ ଦୁଇଟି ରେଖା ନେଇଯିବ। 5 ନମ୍ବର ଦୁଇଟି ରେଖା ନେଲା ପରେ ତାକୁ ୟୁନିଟ ବା ଏକକ ଗୁଡ଼ିକ ନବ, 1, 2, 3, 4, 5, କାରଣ 2 semi, 3 semi, 4 semi, 5 semi ନିଆଯାଇଥିଲା ବାହୁ ଗୁଡ଼ିକ। ଏବଂ ଏଟା ହେଲା ଏକ୍ସ ଅକ୍ଷ। ଏକ୍ସ ଅକ୍ଷରେ କଣ ନବ? ଏକ୍ସ ଅକ୍ଷରେ 1, 2, 3, 4, 5 ଏମାନଙ୍କୁ ବାହୁ ନବ, ବର୍ଗଚିତ୍ର ବାହୁ। ତାହେଲେ ଲେଫ୍ଟ ୱାଇ ଅକ୍ଷରେ କଣ ନବ? ପରିସୀମା। ପରିସୀମା ଯାହା ବାହାର କଲେ ଆମେ ସେଇ ଅନୁସାରେ ନବା। 5କୁ ଏଠି ଗୋଟିଏ ୟୁନିଟ ବା ଏକକ ନେଇଛି, ତେଣୁ 5, 10, 15, 20, 25। ସେହିପରି ଲକ୍ଷ୍ୟ କର, 2ରେ 2 ସେମିରେ ଆମର କେତେ ହେଇଥିଲା? ପରିସୀମା ହେଇଥିଲା 8। ଗୋଟେ ଚିତ୍ରର 2 ସେମିରେ 8 ହେଲେ କଣ ହବ? ଏଠି 2 ଏକକ ପାଖକୁ ନେଇ ଆସିବ ବା ଦୁଇଟି ଏକକ ପରେ 2 ପାଖରୁ 8। ଲକ୍ଷ୍ୟ କର, ଏଠି 5 ଅଛି, 5 ଆଉ 10। ତାହେଲେ 5 ହେଲେ 10 ହବ, ଦୁଇଟି ଘର କମେଇ ଦବ, ସେଠି ବିନ୍ଦୁଟିଏ ଦବ, ସେ ହେଲା ତୁମର 8। ବା 2 ଯୋଉ ବାହୁ ଥିଲା ଗୋଟେ ବର୍ଗଚିତ୍ରର, ତାର ପରିସୀମା 8। ତେଣୁ ତାକୁ ଚିହ୍ନ ଦେଇଦେଇକି ସୁନ୍ଦର କରି ଗୋଟେ ଗୋଲ ବୁଲେଇ ଦବ। ତାପରେ ଅଛି 3 ସେମି। ସେମିତି 3 ସେମିର କେତେ ହେଇଥିଲା ପରିସୀମା? 12 ହେଇଥିଲା ବା 12 ହେଇଥିଲା। 3ର 12 ହେଇଥିଲା। ତେଣୁ 3 ସିଧାକୁ ନେଇ ଆସିକି 10ରୁ 2 ଏକକ ବଢେଇଦେଲ, ହେଲା। ଏକ ବଢେଇ ଦେଲା ପରେ ତାକୁ ଚିହ୍ନ ଦେଇଦବ, ଦେଲା ପରେ ଗୋଲ ବୁଲେଇ ଦବ। ତାପରେ ଅଛି 4 ସେମି ଦିଆହେଇଥିଲା ଗୋଟିଏ। 4 ସେମିର ପରିସୀମା କେତେ ହେଇଥିଲା? 4 ସେମିର ପରିସୀମା ହେଇଥିଲା 16। ତାହେଲେ 15 ସିଧାକୁ ନେଇ ଆସିବ, ଗୋଟିଏ ଘର ଆଗକୁ ନେଇ ଚିହ୍ନଟିଏ ଦବ, ତାକୁ ଗୋଲ ବୁଲେଇ ଦବ। ତାପରେ ଅଛି 5 ସେମି ଦିଆଯାଇଥିଲା। 5ର କେତେ ହେଲା? 20 ହେଲା। ତେଣୁ 20 ସିଧାରେ ଆଣି ବିନ୍ଦୁଟି ଦେଇଦବ। ବିନ୍ଦୁଟା ଗୋଲ ବୁଲେଇଲା ପରେ ତାକୁ ସବୁ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିଦବ। ଏହିପରି ଭାବେ ଲେଖିଦବ, 2 ବାହୁ ଥିଲା ବେଳେ 8 ହେଲା ପରିସୀମା, 3 ବାହୁ ଥିଲା ବେଳେ ପରିସୀମା ହେଲା କେତେ? 12 ହେଲା। 4 ବାହୁ ଥିଲା ବେଳେ ପରିସୀମା ହେଲା 16, 5 ବାହୁ ଥିଲା ବେଳେ ପରିସୀମା ହେଲା କେତେ? 20। ଏହିପରି ଭାବରେ ସୁନ୍ଦର କରିକି ଚିତ୍ରଟିକୁ କରିବ। ୟୁନିଟିକୁ ନବ ଏମିତି ଏକକ ବା ୟୁନିଟି। 6 ନମ୍ବର ପ୍ରଶ୍ନ ଦେଇ ଦେଖ, ନିମ୍ନ ସାରଣୀଟି 3ର ଗୁଣିତକ ମାନଙ୍କୁ ଦର୍ଶାଏ। ତାହେଲେ ଯୋଉ ସାରଣୀ 26 ଅଛି, ଏକ୍ସ ବା ୱାଇ ଅଛି, ତାହେଲେ ଏକ୍ସରେ ହେଲା 1, 2, 3, 4, 5, କାରଣ ତିନିଟି ନିମ୍ନ ସାରଣୀଟି ତିନିର ଗୁଣିତକ ମାନଙ୍କୁ ଦର୍ଶାଉଛି। ତିନିର ଗୁଣିତକ କିପରି? ୱାଇ ହେଲା ଗୁଣିତକ। ତାହେଲେ ତିନି କେ ତିନି, ତିନି ଦୁଲେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15। ତାହେଲେ 1, 3, 2, 6, 3, 9, 4, 12, 5, 15। ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ସେଗୁଡ଼ିକୁ ରୁଲାର ସାହାଯ୍ୟରେ ଯୋଗ କର। ଦର୍ଶାଅ ଯେ ଚିହ୍ନିତ ପ୍ରତ୍ୟେକ ବିନ୍ଦୁ ଏକ ରେଖୀୟ ହେବେ। ତାହେଲେ ତିନିର ଯୋଉ ଗୁଣିତକ ଗୁଡ଼ିକ ହେଲା ବା ପାଞ୍ଚଟି ଗୁଣିତକ ଅଛି, ତାକୁ ଆମେ ଲେଖଚିତ୍ରରେ ଦର୍ଶାଇବା କିପରି, ତାକୁ ଲକ୍ଷ୍ୟ କର। ଦିଟା ରେଖା ଟାଣିଦବ, ଗୋଟିଏ ହେଲା ଏକ୍ସ ଅକ୍ଷ ଆଉ ଗୋଟେ ହେଲା ୱାଇ ଅକ୍ଷ। ତାହେଲେ ଏକ୍ସ ଅକ୍ଷରେ ଆମେ କଣ ନବା? 1, 2, 3, 4, 5, ୟାକୁ ସବୁ ଏକକ ନବା। ପ୍ରତି ଏକ ସେମିକୁ ଏଠାରେ ଏକକ ଭାବ ନେଇଛି। ୱାଇ ଅକ୍ଷରେ ତିନିକୁ ଏଠି ଏକକ ଭାବ ନେଇଛି, ତେଣୁ 3, 6, 9, 12, 15, ତିନି ତିନି ବଢି ବଢି ସବୁ ବ୍ୟବଧାନ ଯିବ। ତିନି ଏକ ମାନେ ତିନି ସବୁ ବଢି ବଢି ଯିବ। ତାହେଲେ କେତେ ହେଲା? ତାହେଲେ ତିନି କେ ତିନି। ତାହେଲେ ଏଠାରେ ଏକର ଏକ ସିଧା ରଖିକି ତିନି ସିଧା ଯେଉଁଠି ହେଲା ତାକୁ ବିନ୍ଦୁ ଦେବ। ସେପରି ତିନି ଦୁଲେ ଛଅ, ଛଅ ସିଧା ରଖି ତାକୁ ବିନ୍ଦୁ ବୁଲେଇବ। ତିନି ତିରି ନଅ, ନଅ ସିଧା ରଖି ବିନ୍ଦୁ ତାକୁ ଗୋଲ ବୁଲେଇବ। ତିନି ଚଉ 12, ତାହେଲେ 12 ସିଧାରେ ତାକୁ ରଖି ବିନ୍ଦୁ ଗୋଲ ବୁଲେଇବ। ତା ତିନି ପଞ୍ଚା 15, ତାହେଲେ 15 ସିଧାରେ ଗ୍ରାଫ କାଗଜରେ ଅଛି, ତୁମେ ଆଉ କାଟିବାକୁ ପଡ଼ିବନି। ଯଦି କାଟିବ, ତାକୁ ସମାନ ଭାବରେ ମାପ ଗୁଡ଼ିକ ନବ, ବିନ୍ଦୁ ଦେଲା ପରେ ତାକୁ ଗୋଲ ବୁଲେଇ ଦେଇକି ତାକୁ ସଂଯୋଗ କରିଦବ। ଦେଖିବ ନିଶ୍ଚିତ ଏକ ରେଖୀୟ ହବ। ତା ନାଁ ଦେଇଦବ A B C D E, ନହେଲେ I double I triple I I B V, ଏମିତି ନେଇପାର। ତାହେଲେ ଏଠାରେ କଣ ଲକ୍ଷ୍ୟ କଲ? ବିନ୍ଦୁ ଗୁଡ଼ିକ ଏକ ରେଖୀୟ ହେଉଛି ନା ନାହିଁ? ଏକ ରେଖୀୟ ହବ। ତାହେଲେ ଅଷ୍ଟମ ଶ୍ରେଣୀର ଗଣିତ ବହି, ଅଷ୍ଟମ ଶ୍ରେଣୀ ଗଣିତ ବହିର ଶେଷ ନମ୍ବର ହେଲା, ଲକ୍ଷ୍ୟ କର, 7 ନମ୍ବର। ଗୋଟିଏ ଲୁହାକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଉତ୍ତପ୍ତ କରାଗଲା। ନିମ୍ନ ସାରଣୀରେ ସମୟ ଏବଂ ତାପମାତ୍ରାକୁ ଲିପିବଦ୍ଧ କରାଯାଇଛି। ସମୟ ଆଉ ତାପମାତ୍ରା ଆଧାରରେ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କରି ଦର୍ଶାଅ ଯେ ଏହା ଏକ ସରଳରୈଖିକ ବା ସରଳରୈଖୀୟ ଲେଖଚିତ୍ର। ତାହେଲେ ସାରଣୀ 27ରେ ଦେଲା କଣ? ସମୟ ଟି ସେକେଣ୍ଡରେ 2, 5, 7, 12 ଦିଆହେଇଛି ସେକେଣ୍ଡ ଏଗୁଡ଼ା ସବୁ। ତାପମାତ୍ରା ଟି ବା ସେଣ୍ଟିଗ୍ରେଡ ବା ସେଲସିୟସ ଯୋଉଟା 19, 25, 29, 39। ତାହେଲେ ଲେଖଚିତ୍ରଟି ଅଙ୍କନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କଣ ଅଛି? ଟି is equal to 0 ସମୟରେ ତାପମାତ୍ରା କେତେ ଥିଲା? ତାହେଲେ ଟି is equal 0 ସମୟରେ ତାପମାତ୍ରା କେତେ ଥିଲା, ତାକୁ ବାହାର କରିବା। ବି ରେ ହେଲା ଟି is equal to 6 ସମୟରେ ତାପମାତ୍ରା କେତେ ଥିଲା? ତାହେଲେ ଦିଟା ରେଖା ଟାଣିଲା ପରେ ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ, ଏହିପରି ନବ। ତାହେଲେ ୟୁନିଟ ସେକେଣ୍ଡ ଏକକରେ, ସମୟ ସେକେଣ୍ଡ ଏକକ ନବ 2, 4, 6, 8, 10, 12। ତାହେଲେ 2 କୁ ଏଠି ମୁଁ ଗୋଟିଏ ଏକକ ନେଇଛି। 2, 4 ସବୁ ବ୍ୟବଧାନ ଗୁଡ଼ିକ 2 2 ରହିବ। ୱାଇ ଅକ୍ଷରେ ନେଇଛି 10 କୁ ଗୋଟେ ୟୁନିଟ ବା ଏକକ ନେଇଛି। ତାହେଲେ 10, 20, 30, 40। ତାହେଲେ ଲକ୍ଷ୍ୟ କର, ପ୍ରଶ୍ନ ଅନୁସାରେ 2 ସେକେଣ୍ଡରେ କେତେ ଥିଲା? 19 ଥିଲା। ତାହେଲେ 2 ଏକକରେ ବା 2 ସେକେଣ୍ଡରେ କେତେ ଥିଲା? 19। ତାହେଲେ 20 ତଳକୁ ଯେଉଁ ହବ ସେଠି ବିନ୍ଦୁଟିଏ ଦେଇ ତାକୁ ଗୋଲ ବୁଲେଇ ଦବ। ତାପରେ ଦିଆଯାଇଥିଲା ପ୍ରଶ୍ନରେ 5ରେ ହେଲା 25, 5ରେ 25। ତାହେଲେ ଏଠାରେ ମୁଁ ୟୁନିଟ 2, 4, 6 ଦେଇଛି, ମାନେ 4 ଆଉ 6 ମଝିରେ ଯେଉଁ ମୋଟା ଗାରଟି ଅଛି ସିଏ ହେଲା ତୁମର 5। ତେଣୁ 5 ସିଧାରେ ନବ 25। ଏଠାରେ 20 30 ମଝିରେ 5 ଡିଫରେନ୍ସ, 10ରୁ ଅଧା କରିଦେଲେ 5 ଅଛି। ସିଧା ଟାଣିଦବ, ଏଠି ବିନ୍ଦୁ ଦେଇଦବ, ବିନ୍ଦୁ ଦେଲା ପରେ ଗୋଲ ଦେବ। ତାହେଲେ 5ରେ ହେଲା କେତେ? 25 ଚିହ୍ନ ହେଲା, 25 ଚିହ୍ନ ଇଏ। ତାପରେ ହେଲା 7, 7 ଦିଆଯାଇଛି, 7 ହେଲା 29। ତାହେଲେ 6 ଆଉ 8 ମଝିରେ ଯୋଉ ମୋଟା ଗାରଟି ଅଛି ସିଏ ହେଲା ତୁମର 7। ତେଣୁ 7 ସିଧାରେ କେତେ ହବ? ପ୍ରଶ୍ନ ଦିଆ 29, ମାନେ 30ରୁ ଗୋଟିଏ ଘର କମେଇ ଦେଇ ବିନ୍ଦୁଟି ଦବ, ତାକୁ ଗୋଲ ବୁଲେଇବ। ତାପରେ ଦିଆଯାଇଛି 12ର କେତେ? 39 ଦିଆଯାଇଛି। ତାହେଲେ 12 ସିଧାକୁ ନେଇ ଆସି ୱାଇ ଅକ୍ଷରୁ 40 ସିଧାରେ ଆଣି ବା 40ରୁ 1 କମେଇଦବ। 40 ଦିଆହେଇନି, 39 ଦିଆହେଇଛି, ବିନ୍ଦୁରେ ଦବ, ତାକୁ ଚିହ୍ନ ଦେଇଦବ। ମନେ ହେଲା? ଏହିପରି ଭାବରେ ଚାରିଟା ବିନ୍ଦୁ ଦେଲା ପରେ ପ୍ରଶ୍ନରେ କଣ ଅଛି? ଏର ଅଛି ଟି is equal to 0 ସମୟରେ ତାପମାତ୍ରା କେତେ ଥିଲା? ତାହେଲେ ଏ ଟି is equal to 0 ସମୟରେ ତାପମାତ୍ରା କେତେ ଥିଲା? ତାହେଲେ ଏଟା ଯଦି 0 ହବ, ତାହେଲେ ତାପମାତ୍ରା କେତେ ହବ? ସେଇ 0 ହବନି କି? ତେଣୁକରି ଏ ସମୟ ଟି is equal to 0 ସମୟରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ। ଏଠାରେ 0 ଅଛି ମାନେ ତାପମାତ୍ରା କିଛି ନାହିଁ। ତାପରେ ପ୍ରଶ୍ନ କଣ ଅଛି? ଟି is equal to 6 ସମୟରେ, ସେକେଣ୍ଡରେ ଯେତେବେଳେ 6 ହେଲା, ସେତେବେଳେ ତାପମାତ୍ରା କେତେ ଥିଲା? ତାପମାତ୍ରା ଲକ୍ଷ୍ୟ କର କେତେ ଥିବ। 6 ଯେତେବେଳେ ହେଇଛି, ତାହେଲେ 30, ଯୋଉ ରେଖା ଟାଣିଲା ପରେ ଯୋଉଠି ଛେଦ କରିଥିବ, 6 ଦ୍ୱାରା ଯୋଉଠି ଛେଦ କରିଥିବ, ସେଠି ବିନ୍ଦୁଟି ରଖି ଗାର ଟାଣିଦବ, ଏପଟରୁ ଗାର ଟାଣିଦବ। ଲକ୍ଷ୍ୟ କରିବ, 20, ଏଟା 25 ହେଲା 30, 25ର ଜଷ୍ଟ ଗୋଟିଏ ଘର ଉପରକୁ ହବ, ଯାହାକି 26 ହବ। ତାହେଲେ ବି ସମୟ ଟି is 6 ସମୟରେ ତାପମାତ୍ରା 26 ଡିଗ୍ରୀ ସେଲସିୟସ। ମନେ ହେଲା କି? ଏପରି ଲେଖିଦବ, 2 ସେକେଣ୍ଡରେ ବା 2 ସେକେଣ୍ଡରେ କେତେ ହେଲା? 19 ହେଲା ବା 2ର 19। ତାପରେ ହେଲା 5ର କେତେ ହେଲା? 5ର ଅଛି 25, 5 ଆଉ 25। ତାପରେ 7ର ଅଛି 29, 7 29। ତାପରେ 12ର କେତେ? 39। ମନେ ହେଲା? ବର୍ତ୍ତମାନ 6 ଯୋଉ ଦିଆହେଇଥିଲା, ଇଏ କୋଉଠି ହେଲା? ତାହେଲେ 6 କୋଉଠି ପହଞ୍ଚିଲା? 26 ପାଖରେ। ମନେ ହେଲା କି? 6 ସେକେଣ୍ଡରେ 26 ଡିଗ୍ରୀ ସେଲସିୟସ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ଅଷ୍ଟମ ଶ୍ରେଣୀ ଗଣିତ ଆଜି ସମାପ୍ତ ହେଇଯାଇଛି। ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.